ନମସ୍କାର ଦର୍ଶକ ବନ୍ଧୁ, ଅନୁଗୁଳିଆ ସୁନି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ବନ୍ଧୁ, ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଥାନ୍ତି, ଯଦି ଜୀବନରେ ଆଗକୁ ବଢ଼ିବା ପାଇଁ ଆଶା ରଖିଥାନ୍ତି ନା, ତେବେ ଏହି ଭିଡ଼ିଓଟିରେ କୁହାଯାଇଥିବା କଥାଗୁଡ଼ିକୁ ଶେଷ ଯାଏଁ ଧ୍ୟାନର ସହିତ ଶୁଣନ୍ତୁ। ସମୟ ମଣିଷକୁ ସଫଳ ବନାଇନଥାଏ ବନ୍ଧୁ, ବରଂ ସମୟର ସଦୁପଯୋଗ କରିବା ହିଁ ମଣିଷକୁ ସଫଳ ବନାଇ ଦେଇଥାଏ। ସ୍ୱପ୍ନକୁ ପାଇବା ପାଇଁ ଖାଲି ବୁଦ୍ଧିମାନ ହେଲେ ହେବ ନାହିଁ ବନ୍ଧୁ, ପାଗଳ ହେବାକୁ ପଡ଼ିବ। କିଏ କିଛି ବି କହୁ, ନିଜକୁ ସବୁବେଳେ ଶାନ୍ତ ରଖ, କାହିଁକି ନା ଖରା ଯେତେ ବି ଟାଣ ହେଉ, ସମୁଦ୍ରକୁ କେବେ ଶୁଖାଇ ପାରିନଥାଏ। ଯଦି କୌଣସି ବି ବ୍ୟକ୍ତି ଆପଣଙ୍କୁ ଦେଖି ଈର୍ଷା କରୁଥାଏ ନା, ଏଥିରେ ଭୁଲ ତାଙ୍କର ନୁହେଁ, ବରଂ ଏହା ତ ଆପଣଙ୍କର ଯୋଗ୍ୟତା ଅଟେ, ଯାହା ତାଙ୍କୁ ଈର୍ଷା କରିବାକୁ ବାଧ୍ୟ କରୁଛି। ଚିନ୍ତା ଆଉ ନିରାଶକୁ ଦୂର କରିବା ପାଇଁ କେବଳ ଗୋଟିଏ ହିଁ ଉପାୟ ଅଛି। ଆଖି ବନ୍ଦ କରିକି ସକାଳେ ଆଉ ସନ୍ଧ୍ୟାରେ କେବଳ ଗୋଟିଏ ମନ୍ତ୍ର କୁହ, ଦୁନିଆ ଭାଡ଼ ମେ ଗୟା। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହୁଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରୁଥାଏ ନା, ଅଧିକାଂଶ ସମୟରେ ସେହି ମଣିଷ ହିଁ ଜୀବନରେ ଏକୁଟିଆ ହୋଇ ରହିଯାଇଥାଏ। ଯେଉଁ ମଣିଷ ନିଜର କଷ୍ଟକୁ କହିନଥାଏ, ଏହାର ମାନେ ନୁହେଁ ବନ୍ଧୁ ଯେ ତା ଜୀବନରେ ସବୁକିଛି ଠିକ୍ ଅଛି। ସେ ମଣିଷ ଭିତରେ ଭିତରେ ନିଜ କଷ୍ଟକୁ ଲୁଚାଇ ବଞ୍ଚିବା ପସନ୍ଦ କରିଥାଏ, କାହିଁକି ନା ସେ ଜାଣି ଯାଇଥାଏ ଏଠି କେହି ସାଥ ଦେବେନି। ଆପଣ କେବେ ବି ନିଜଠୁ ଅଧିକ କାହାକୁ ଭଲ ପାଆନ୍ତୁ ନାହିଁ। ଆପଣ ଏତେ ଶସ୍ତା ହୋଇଯାଆନ୍ତି ଯେ ତାଙ୍କୁ ମାଗଣାରେ ମିଳିଯାଇଥାନ୍ତି। ଏବେ ଧୋକା ହିଁ ନିଜ ଲୋକ ଦେଉଛନ୍ତି ବନ୍ଧୁ, ସାନ୍ତ୍ୱନା ତ ବାହାର ଲୋକ ହିଁ ଦେଉଛନ୍ତି। ପଛକେ କଷ୍ଟକୁ ନ ସହି ମରିଯାଅ, ଦୁଃଖରେ ପାଗଳ ହୋଇ ମରିଯାଅ, କିନ୍ତୁ ଗୋଟିଏ କଥା ମନେ ରଖ ବନ୍ଧୁ, କାହା ପାଦ ତଳେ ପଡ଼ିକି ପ୍ରେମକୁ ପାଇବାର ଭୁଲ କେବେ ବି କର ନାହିଁ। ଏହା ଏମିତି ଏକ ସମୟ ବନ୍ଧୁ, ଯେଉଁଠି ସରଳ ଲୋକକୁ ହିଁ ଲୋକ ବୋକା ବୋଲି ଭାବିଥାନ୍ତି। ଯଦି ପରିଶ୍ରମ ଅଭ୍ୟାସରେ ବଦଳିଯିବ, ତେବେ ସଫଳତା ଆପଣଙ୍କର ପାଦ ଛୁଇଁଯାଏ। ବୁଦ୍ଧିମାନ ସିଏ ନୁହଁ ବନ୍ଧୁ ଯିଏ ସ୍କୁଲରେ ଟପ୍ କରିଥାନ୍ତି, ବୁଦ୍ଧିମାନ ସିଏ ହୋଇଥାନ୍ତି ବନ୍ଧୁ ଯିଏ ଜୀବନରେ ଟପ୍ କରିଥାନ୍ତି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ପୁଣି ଆସିବି ଆପଣମାନଙ୍କ ଗହଣକୁ ମିଠା ମିଠା ଭାବନାର ମିଠା ମିଠା କଥା ନେଇ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ।